ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜିଏସ୍ଜିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ଅନ୍ତର୍ଗତ ଗୋପାଲପାଲି ପଞ୍ଚାୟତରେ ଶ୍ରୀ ରୁକ୍ମଣ ପ୍ରଧାନ ଓ ଶ୍ରୀମତୀ ସୁମିତା ପ୍ରଧାନଙ୍କ ଏକମାତ୍ର 2 ମାସ ଶିଶୁକନ୍ୟା ଚିକିତ୍ସା ଅଭାବରୁ କାଲି ମୃତ୍ୟୁବରଣ କରିଛି। ସେମାନେ କାଲି ଛୁଆର ନିଶ୍ୱାସ ନେବାର ଅଭାବ ହେବାରୁ ଜାଣିପାରି ଛୁଆକୁ ସାଙ୍ଗେ ସାଙ୍ଗେ କୁଚିଣ୍ଡା ଅନ୍ତର୍ଗତ ଗୋପାଲପାଲି ପଞ୍ଚାୟତରେ ଥିବା ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଚିକିତ୍ସା କେନ୍ଦ୍ରରେ ନା ଡାକ୍ତର ଥିଲେ ନା ନର୍ସ ଥିଲେ। ଏସବୁ ଭିତରେ ସେ ଛୁଆକୁ ସେମାନେ ଏନେ ତେନେ ନେଇ ଯାଇଥିଲେ, କିନ୍ତୁ ବାଟରେ ହିଁ ସେ ଛୁଆ ମୃତ୍ୟୁବରଣ କରିଥିଲା। ଏନେଇ ଗୋଟେ ଅଭିଯୋଗ ଆସିଛି। ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏରିଆରେ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ଲୋକେ ଏହି ଅଭିଯୋଗ କରୁଛନ୍ତି।
ତେଣୁ ଆମେ ତାକୁ ଘରକେ ଗଲୁ, 2ଟାରେ ପହଞ୍ଚିଲୁ। ତେଣୁ ଆସିଲୁ, ଛୁଆକେ ଟିକେ ପରେ ଛୁଆ ଖାଇଲା ଟିକେ, ଆସିଲୁ, ସିରିୟସ୍ ହେଇଗଲା ଛୁଆ। ସିରିୟସ୍ ହେଇଗଲା, ଘରକୁ ଆସିଲୁ, ଟିକେ 5 ବଜେ ପହଞ୍ଚିଲୁ। ଆସିଲୁ, ଡକ୍ଟର ନାଇଁ ଥାଇ ମେଡ଼ିକାଲ। ସିକ୍ୟୁରିଟି ମାନେ ପଚାରିଲାଣି, ସିକ୍ୟୁରିଟି ମାନେ ସବକେ ଫୋନ୍ ଫାନ୍ କଲେ, କେହି ନାଇଁ। ଦୁରା ସାର୍ ଆସିଲେ, ଦୁରା ସାର୍ ଆସିଲେ, ଦେଖିଲେ ଛୁଆ।
ମାନେ ଛୁଆ ମରବାରଟା କାଣା ଆକ୍ଚୁଆଲି ଭାବ?
ଛୁଆ ମରବାଟା ମାନେ ଡକ୍ଟର କମ୍ ସେ କମ୍ ଗୋଟେ ରହିବାର କଥା, ଏମର୍ଜେନ୍ସି ଡକ୍ଟର। ସେମାନେ ମାନେ କିଛି ଚେକ୍ କରିକି ଆମେ ପଠେଇଥିଲେ, ପଠେଇଥିଲେ, ଯେନ୍ କେହି ପଠେଇଥିଲେ, ଆମେ ସେଇ ହିସାବରେ ଯିବା।
କେତେରୁ କେତେ
5ରୁ 45।
ଡକ୍ଟର ଯାଇ କର୍ମା ନା?
କାହାକୁ କର୍ମା? ମୋ ତ ଛୁଆର ଜୀବନ ପଳେଇଗଲା, ଆଉ କାଁ କରିବି?
କେତେ ମାସ ଛୁଆ ଥିଲା?
2 ମାସ 21।
ଝିଅ କି ପୁଅ?
ଝିଅ।
କଥା ଟିକେ ଲାଗିଦେଲେ କେନ୍ତା ମୋର୍ ଧନଟା, ମୋର୍ ଧନ, ଉଠେ ମୋର୍ ଧନ।